ସମସ୍ତ ଆଧ୍ୟାତ୍ମିକ ପ୍ରେମୀ, ସଦାତ୍ମା, ଦିବ୍ୟାତ୍ମା, ଚିଦାତ୍ମା, ଧର୍ମ ଜିଜ୍ଞାସୁ, ଈଶ୍ୱର ଅଭିମୁଖୀ, ଭଗବତ ପ୍ରେମୀ ସମସ୍ତ ଭକ୍ତବୃନ୍ଦଙ୍କୁ ମୋର ହୃଦୟର ଗଭୀରତମ ପ୍ରଦେଶରୁ ସଶ୍ରଦ୍ଧ, ସପ୍ରେମ, ସଭକ୍ତି, ସସ୍ନେହ ଗୁରୁସ୍ୱାମୀ ପ୍ରଣାମ, ପ୍ରୀତିଭରା ନମସ୍କାର। ଗତ ପର୍ଯ୍ୟାୟରେ ଆମେ ଆଲୋଚନା ଜାରି ରଖିଥିଲେ ଯେ ଆନନ୍ଦ ପ୍ରାପ୍ତିର କଥା। ଆମେ ନିଜେ ଆନନ୍ଦ ହେବା, ଅନ୍ୟକୁ ଆନନ୍ଦ ଦେବା। କିନ୍ତୁ ଅନ୍ୟକୁ ଆନନ୍ଦ ପ୍ରାପ୍ତି କରାଇବା ବେଳେ ଆମେ ସାବଧାନ ରହିବା ଦରକାର। ଯେଉଁ ଶାସ୍ତ୍ର କହିଛନ୍ତି ସାଧୁ ସାବଧାନ, ସେ କଥା ମୁଁ ଗତଥର ଆଲୋଚନା କରିଥିଲି। ତେଣୁ ସଜନ ବୃନ୍ଦ, ନିଜକୁ ସଜାଡ଼ି ଅନ୍ୟକୁ ସଜାଡ଼ିବାର ଲକ୍ଷ୍ୟ ହେଉଛି ଜଗତ କଲ୍ୟାଣକର କାର୍ଯ୍ୟ। ଜଗତରେ ମଙ୍ଗଳ କାର୍ଯ୍ୟ କରି ଚାଲିଲେ ନିଜ ଭିତରେ ନ୍ୟାୟ, ସତ୍, ଆନନ୍ଦ ଭାବ ପୂର୍ଣ୍ଣ ହୋଇ ଉଠିବ। ଏଠାରେ ଗୋଟିଏ ସତର୍କତା ପୁଣି ଅବଲମ୍ବନ କରିବାକୁ ପଡ଼ିବ। ସେ ସତର୍କତା କ'ଣ ନା, ଅନ୍ୟକୁ ଆନନ୍ଦ ଦେବାକୁ ଯାଇ ବେଳେବେଳେ ମଣିଷ ନିଜେ ବିଷାଦରେ ପଡ଼ିଯାଏ। ସେଟା କି ପ୍ରକାର କଥା, ତାହା କିଭଳି ବିଷାଦ? ସମାଜରେ ନିନ୍ଦା, ଥଟ୍ଟା, ପରିହାସ ଏସବୁ କରିବେ। ଏସବୁ ଗୋଟିଏ ଗୋଟିଏ କଣ୍ଟା ରୂପରେ ତମ ଚଲାବାଟରେ, ଧର୍ମ ପଥରେ ପ୍ରତିବନ୍ଧକ ରୂପରେ ସୃଷ୍ଟି ହେବେ, ମୁଣ୍ଡ ଟେକିବେ। ଏସବୁରେ ବିବ୍ରତ ନ ହେବା ପାଇଁ ଗୁରୁ ଉପଦେଶ ଦେଇଛନ୍ତି। ଗୁରୁ କହିଲେ, ତୁ ଯେତେବେଳେ ଧର୍ମ ବାଟରେ ବାଟ ଚାଲୁଛୁ, ଧର୍ମ ପଥରେ ଅନ୍ୟକୁ ସଜାଡ଼ିବାର ଲକ୍ଷ୍ୟ ନେଇଛୁ, ଜଗତର କଲ୍ୟାଣ କରିବୁ, ସେତେବେଳେ ତୁ ସାଧାରଣ ଜୀବ ପରି ହବୁ ନାହିଁ। ସାଧାରଣ ଜୀବଟା କ'ଣ କରେ ନା, ସିଏ ଅନ୍ୟର ନିନ୍ଦା ଶୁଣିଲେ ତା ଗତିପଥ ଅଟକିଯାଏ। ସେ ଗୋଟେ କାର୍ଯ୍ୟ କରିବାକୁ ଯାଉଥିବ, ସେଠି ଯଦି ଗୋଟେ ପ୍ରତିବନ୍ଧକ ସୃଷ୍ଟି ହେଲା, ସେ ଅଟକିଯାଏ। ତେଣୁ ଗୁରୁ କହିଲେ, ତୁ ସାଧାରଣ ଜୀବ ପରି ହବୁ ନାହିଁ, ବିବ୍ରତ ବୋଧ ହେବୁ ନାହିଁ। ଏସବୁରେ ବିବ୍ରତ ହେବା ପାଇଁ ନ ହେବା ପାଇଁ ଗୁରୁ ଉପଦେଶ ଦେଇଛନ୍ତି। ଏହା ବାହ୍ୟ ପ୍ରତିବନ୍ଧକ। ଗୁରୁ ଆଜ୍ଞା ପାଳନ କରି ଗୁରୁଙ୍କ ଉପରେ ନିର୍ଭର କରିପାରିଲେ ଏ କଣ୍ଟା ଗୁଡ଼ାକ ରାସ୍ତାରୁ ନିଶ୍ଚିତ ରୂପରେ ଆପେ ଆପେ ହଟିଯିବ ସମୟକ୍ରମେ। ଯେଉଁ ଲୋକମାନେ ଯେଉଁ ମୁହଁରେ ଯେଉଁ ଜିଭରେ ନିନ୍ଦା କରନ୍ତି, ପରବର୍ତ୍ତୀ ଅବସ୍ଥାରେ ପୁଣି ସେଇ ଜିଭକୁ ଓଲଟେଇ ପ୍ରଶଂସା କରନ୍ତି। ଗୁରୁଙ୍କ ପ୍ରତି ଧୈର୍ଯ୍ୟ ରଖିଲେ, ନିର୍ଭରଶୀଳ ହେଲେ ଏକଥା ଆପେ ଆପେ ହେଇଯିବ, ଏଥିରେ କିଛି ଅସୁବିଧା ନାହିଁ। କିନ୍ତୁ ନିଜର ଅନ୍ତଃକରଣରେ ଯଦି ଆସିଗଲା ବିଭ୍ରାନ୍ତିକର କଥା, ତେବେ ଅଡୁଆ ହେଇଗଲା, ଅସୁବିଧା ହେଇଗଲା। ତେଣୁ ଗୁରୁ କହିଛନ୍ତି, ନିନ୍ଦାକୁ ତୁ ଯତନରେ ସାଇତି ରଖିବୁ, ତାକୁ ଯଦି ତୋ ଅନ୍ତର ଭିତରକୁ ଆଣୁ, ଧର୍ମଦାଣ୍ଡରେ ଦୋଷୀ ହେବୁ। ନିନ୍ଦାକୁ ଯତନରେ ସାଇତି ରଖିବୁ, ଅନ୍ତର ଭିତରକୁ ନବୁ ନାହିଁ। ଭଗବାନ ଶିବ ସମୁଦ୍ର ମନ୍ଥନରୁ ବିଷକୁ ପାନ କଲେ, ଭିତରକୁ ନେଲେନି, ବାହାରକୁ ବି ଛାଡ଼ିଲେନି। କାହିଁକି ନା ବାହାରକୁ ଫୋପାଡ଼ି ଦେଇଥିଲେ ଜୀବଜଗତ ଆଉ କିଛି ନଷ୍ଟ ହେଇଯାଇଥାନ୍ତେ ହଳାହଳ ବିଷରେ। ତେବେ ସିଏ କ'ଣ କଲେ ନା, କଣ୍ଠ ପାଖରେ ରଖିଲେ, ଭିତରକୁ ନେଲେନି। ଭିତରକୁ ନେଇଥିଲେ କ'ଣ ହେଇଥାନ୍ତା ନା, ନିଜର କ୍ଷତି ହେଇଥାନ୍ତା। ସେଇଥିରୁ ସାଗର ମନ୍ଥନରେ ଭଗବାନ ଶିବ ବିଷପାନ କରି ନୀଳକଣ୍ଠ ସାଜିବାରେ ଆମକୁ ଗୋଟେ ମାନବିକ ଶିକ୍ଷା ମିଳିଛି। ମଣିଷ ଭଗବାନଙ୍କର ପ୍ରତ୍ୟେକଟି ଲୀଳାରେ ମଣିଷକୁ କିଛି ଶିକ୍ଷା ମିଳେ, ମାନବବାଦର ଶିକ୍ଷା। ତେବେ କ'ଣ ନା, ନିନ୍ଦା, ଘୃଣା, ପରିହାସ, ଅପନିନ୍ଦା ଏଗୁଡ଼ାକ ବିଷ ସଦୃଶ। ତେଣୁ ଆମେ ଯେତେବେଳେ ଜୀବ ହିସାବରେ ଜନ୍ମଗ୍ରହଣ କରିଛେ, ଆମ ଭିତରେ ସେଟା ପ୍ରବେଶ କରିବ। ଆମେ ଟିକେ ନିନ୍ଦିତ ହେଇଗଲେ ଦୁଃଖିତ ହେଇଯିବା, କିନ୍ତୁ ତାକୁ କଣ୍ଠ ପାଖରେ ରଖିବ, ଅନ୍ତର ଭିତରକୁ ନବ ନାହିଁ। ମାନେ ଏକାନରେ ଶୁଣିବ, ସେ କାନରେ ବାହାର କରି ଦବ, ଅନ୍ତର ଭିତରକୁ ନବ ନାହିଁ। ଅନ୍ତର ଭିତରକୁ ନେଲେ ଧର୍ମଦାଣ୍ଡରେ କ'ଣ ଦୋଷୀ ହେବ ନା, ତୁମେ ଯେତେବେଳେ ସେ ନିନ୍ଦା କରିଛି, ତୁମକୁ ଦୁଃଖ ଦେଇଛି, ତୁମେ ସେଟା ଅନ୍ତର ଭିତରକୁ ନେଇ ବର୍ଷ ବର୍ଷ ମନେ ରଖିବ, ତେବେ ତମ ଭିତରେ ପ୍ରତିହିଂସା ଜାଗ୍ରତ ହେବ, ତମେ ପ୍ରତିଶୋଧ ପରାୟଣ ହେଇଯିବ। ତୁମେ ଯେତେବେଳେ ପ୍ରତିଶୋଧ ପରାୟଣ ହେଇ ଅନ୍ୟର କ୍ଷତି ସାଧନ କରିବାକୁ ଚେଷ୍ଟା କରିବ, ତେବେ ତୁମେ ଆଉ ଧର୍ମ କ'ଣ କରିବ? ତମେ ଆଉ ଅନ୍ୟକୁ ସଜାଡ଼ିବ କ'ଣ? ତମେ ତ ନିଜେ ଅସଜଡ଼ା ହେଇଗଲ। ତେଣୁ ଏଠି ଗୁରୁ କହିଲେ, ତୁ ଧର୍ମଦାଣ୍ଡରେ ଦୋଷୀ ହବୁ, ନିନ୍ଦାକୁ ଅନ୍ତର ଭିତରକୁ ନେବୁ ନାହିଁ, ଏ କାନରେ ପୁରେଇ ସେ କାନରେ ବାହାର କରିଦେବୁ। ଭଗବାନ ନୀଳକଣ୍ଠ ସାଜିଲେ, ଭିତରୁ ଆସୁଥିଲା ରାମ, ଉପରୁ ଯାଉଥିଲା ବିଷ। ଭଗବାନ ଶିବଙ୍କର ଇଷ୍ଟ ନାମ ହେଉଛନ୍ତି ରାମ ନାମ। ତେଣୁ ସେ ଭିତରୁ ରାମ ନାମ ଆସୁଥିଲା, ଉପରୁ ବିଷ ପାନ କରୁଥିଲେ। ଉପରୁ ଯାଉଥିଲା ବିଷ, ଭିତରୁ ଆସୁଥିଲା ରାମ। ବିଷ ରାମ କଣ୍ଠ ପାଖରେ ବିଶୁଦ୍ଧ ଚକ୍ରରେ ତାଙ୍କର ସଂଯୋଗ ହେଇଗଲା, ଅଟକିଗଲା ବିଷ, ବିଶ୍ରାମ ହେଇଗଲେ। ବିଶ୍ରାମ ଅର୍ଥ ପରମାନନ୍ଦ ପ୍ରାପ୍ତି। ବିଶ୍ରାମ ହେଉଛି ସବୁଠାରୁ ଆନନ୍ଦମୟ ସମୟ। ତେଣୁ ଆମେ ସେମିତି ବିଶ୍ରାମ ଭଳି, ଅର୍ଥାତ୍ ପରମାନନ୍ଦ ପ୍ରାପ୍ତି କରିବା ପାଇଁ ହେଲେ ଏ ଜଗତର ହଳାହଳ ବିଷକୁ ପାନ କରି ନୀଳକଣ୍ଠ ସାଜିବାକୁ ପଡ଼ିବ, ଅନ୍ତର ଭିତରକୁ ନବ ନାହିଁ। ତେବେ ସଜନ ବୃନ୍ଦ, ତେବେ ଗୁରୁଙ୍କୁ ନିର୍ଭର କଲେ, ଗୁରୁଙ୍କ ଆଦର୍ଶକୁ ପାଳିଲେ ଅନ୍ତଃକରଣରେ ଆଉ ପ୍ରତିବନ୍ଧକ ଆସିବ ନାହିଁ। ତେବେ ଅନ୍ତଃକରଣର ଗୋଟେ ପ୍ରତିବନ୍ଧକ କ'ଣ ନା, ସତ୍ୟ ପ୍ରଚାର କରିବାକୁ ଯାଇ ନିଜ ମହତ୍ଵର ଗଳ୍ପ କଥା ମଣିଷ କହେ। ଯେତେବେଳେ ହେଇଗଲା, ଆସନରେ ମିଳିଗଲା, କଥା କହୁଛି ବୋଲି ଅନ୍ୟମାନେ ଶୁଣୁଛନ୍ତି, ଗର୍ବ ଆସିଯିବ, ନିଜର ମହତ୍ଵର ଗଳ୍ପ କଥା ସେ କହିବ। ଗୁରୁଙ୍କ ଠାରୁ ଜ୍ଞାନ ଲାଭ କରି ଶ୍ରେୟଟା ଗୁରୁଙ୍କୁ ନ ଦେଇ ସେ ନିଜେ ପ୍ରଶଂସାରେ ଆତ୍ମହରା ହେଇଯିବ। ପ୍ରଶଂସା ପାଇବା ପରେ ଅହଂଜ୍ଞାନର ବଶବର୍ତ୍ତୀ ହେଇଯିବ, ଆତ୍ମ ପ୍ରଶଂସକ ସେ ସାଜିବ। ଅନ୍ୟମାନେ ପ୍ରଶଂସା କଲେ ଭଲ, କିନ୍ତୁ ନିଜକୁ ନିଜେ ପ୍ରଶଂସା କଲେ ଅଧପତନ ହେଇଯିବ। ଅନ୍ୟଠାରୁ ପ୍ରଶଂସା ଶୁଣିଲା ବେଳେ ଯଦି ତୁମେ ହଲଚଲ ହେଇଗଲ, ବିଭୋର ହେଇଗଲ, ସ୍ଥିତପ୍ରଜ୍ଞ ହେଇପାରିଲନି, ଆରେ ଆଜି ଯିଏ ନିନ୍ଦା କରିଛି କାଲି ମଧ୍ୟ, ଆଜି ଯିଏ ପ୍ରଶଂସା କରିଛି କାଲି ମଧ୍ୟ ସେ ନିନ୍ଦା କରିପାରେ, ଏଇଟା ଚକ୍ରାକାରରେ ଆସୁଛି ଯାଉଛି। ସେତେବେଳେ ମଣିଷ ଯେତେବେଳେ ସ୍ଥିତପ୍ରଜ୍ଞ ହେଇଯିବ, ଗୁରୁଙ୍କ ଆଦର୍ଶକୁ ମାନିବ, ସେତେବେଳେ ତା ଭିତରେ ଅହଙ୍କାର ମୁଣ୍ଡ ଟେକିବ ନାହିଁ। କିନ୍ତୁ ସେଥିରେ ବିଭୋର ହେଇଗଲେ, ତଲ୍ଲୀନ ହେଇଗଲେ, ମଜିଗଲେ, ନିନ୍ଦା ପ୍ରଶଂସାରେ ମୋହିତ ହେଇଗଲେ, ଅହଙ୍କାର ଗଜୁରି ଉଠିବ। ତେଣୁ ସାହସର ସହିତ ଦମ୍ଭ ରଖି ଏକ ଲୟରେ ଚାଲିବାକୁ ଗୁରୁ ପରାମର୍ଶ ଦେଇଛନ୍ତି। ଥରେ ପ୍ରଶଂସା ପାଇଲା ପରେ ବ୍ୟକ୍ତି ଯଦି ସେଥିରେ ବିଭୋର ହୋଇଗଲା, ବାରମ୍ବାର ପ୍ରଶଂସା ଆଶା ରଖିବ, ମୋତେ ସମସ୍ତେ ପ୍ରଶଂସା କରୁ, ଏଟା ଗୋଟେ ରୋଗରେ ପରିଣତ ହେଇଯିବ। କାଳେ ସେ ସେଇ ଆସନ, ପଦମର୍ଯ୍ୟାଦା, ସମ୍ମାନ ଓ ପ୍ରଶଂସା ପରବର୍ତ୍ତୀ ଅବସ୍ଥାରେ ଆଉ ପାଇବନି, ଆଉ କିଏ ସେ ଆସନକୁ ମାଡ଼ି ବସିବ। ସେଥିପାଇଁ ଆସନକୁ ସ୍ଥାୟୀ କରିବା ପାଇଁ ନିଜର ମହତ୍ଵର ଗଳ୍ପ କଥା ଅନ୍ୟ ଆଗରେ ମଣିଷ କହେ, ପଦବୀ ହରାଇବାର ଭୟ ତାକୁ ଘାରେ। ତେଣୁ ସାହସର ସହିତ ଦମ୍ଭ ରଖି ଏକ ଲୟରେ ଚାଲିବାକୁ ଗୁରୁ ପରାମର୍ଶ ଦେଇଛନ୍ତି, କହିଛନ୍ତି। ଚାରିପାଖରେ ବିପଦ ଅଛି। ପ୍ରଶଂସା ଶୁଣିଲା ପରେ ମଣିଷର ଜିହ୍ୱା ଲାଳସା ଓ ସ୍ନେହ ଲାଳସା ବଢ଼ିଯାଏ, ସେ ସେଇଥିରେ ପତିତ ହେଇଯାଏ। ଏହା ବିଷାଦର କାରଣ, ଏହା ହେଉଛି ବିପର୍ଯ୍ୟସ୍ତର କାରଣ। ତେଣୁ ହେ ସଜନ ବୃନ୍ଦ, ଯେତେବେଳେ ଅନ୍ୟକୁ ସଜାଡ଼ିବାର ଆମେ ଲକ୍ଷ୍ୟ ନେବା, ନିଜେ ପ୍ରଶଂସା ଖୋଜିବା ନାହିଁ। ପ୍ରଶଂସା ମିଳିବ, ଭଲ କାମ କଲେ ଲୋକ ଭଲ କହନ୍ତି। ତେଣୁ ହିଁ କୁହାଯାଇଛି ସାଧୁ ସାବଧାନ। ସାଧାରଣ ମଣିଷର ମନ ପରିବର୍ତ୍ତନଶୀଳ। ସ୍ୱାର୍ଥ ପୂରଣ ହେଲେ ପ୍ରଶଂସା କରିବ, ସ୍ୱାର୍ଥରେ ବାଧା ପଡ଼ିଲେ ନିନ୍ଦା କରିବ। ତେଣୁ ନିନ୍ଦା ପ୍ରଶଂସାରେ କେବେ ମୋହିତ ହେବା ଉଚିତ ନୁହେଁ। ପ୍ରଶଂସା ରୋଗରେ ପୀଡ଼ିତ ହୋଇଗଲେ ଶେଷରେ ବିକାରଗ୍ରସ୍ତ ଭାବ ରଖିବ, ଧର୍ମ ବାଟରେ ଆଗକୁ ନ ଆଗେଇ ପଛକୁ ଫେରିବ। ଅନ୍ୟକୁ ଆନନ୍ଦ ଦେବାକୁ ଯାଇ ନିଜେ ନିରାନନ୍ଦ ହେଇଯିବ। ତେଣୁ ଆନନ୍ଦ ପ୍ରାପ୍ତି ପାଇଁ ସାଧନାର ଆବଶ୍ୟକତା ରହିଛି ପୂର୍ଣ୍ଣ ମାତ୍ରାରେ। ଯେଉଁଠି ହୀନ ସ୍ୱାର୍ଥ ରହିବ, ସେଠାରେ ଚିରନ୍ତନ ଆନନ୍ଦ ମିଳିବ ନାହିଁ। ନିସ୍ୱାର୍ଥପର ଭାବରେ ଈଶ୍ୱରଙ୍କ ଠାରୁ ପାଇଥିବା ଜ୍ଞାନ, ବସ୍ତୁ, ପଦାର୍ଥ ଅକୁଣ୍ଠିତ ଚିତ୍ତରେ ସତ୍ପାତ୍ରରେ ବାଣ୍ଟି ଦେବା ଦରକାର। ତେବେ ପ୍ରକୃତ ଆନନ୍ଦ ପାଇବ, ପ୍ରକୃତ ଆନନ୍ଦ ମିଳିବ। ଦେବୀ ପାଇବି, ଏଟା ସ୍ୱାର୍ଥ। ସ୍ୱାର୍ଥ ବିଜଡ଼ିତ କର୍ମ ସେବା ହୋଇପାରିବ ନାହିଁ। ସ୍ୱାର୍ଥପରତା ଅନ୍ତଃକରଣରେ ସଂକ୍ରମିତ ହେଇଥିବା ଗୋଟେ ବିଶେଷ ମାନେ ଭଲ ନହେବା ରୋଗଟିଏ, ଦୁଃସାଧ୍ୟ ରୋଗଟିଏ। ଯିଏ ନିଜେ ରୋଗୀ ସେ ଅନ୍ୟକୁ ସେବା ଦେବ କିପରି? ତେଣୁ ସଜନ ବୃନ୍ଦ, ଦେବ ଅନ୍ୟକୁ ଆନନ୍ଦ ଦେବାକୁ ଯାଇ ଆମେ ପ୍ରଶଂସା ଗୋଟେଇବା ନାହିଁ। ସତ୍ପାତ୍ରରେ ଅନ୍ୟ ସମସ୍ତଙ୍କୁ ବାଣ୍ଟି ଦେବା। ଈଶ୍ୱରଙ୍କ ଠାରୁ ଯେଉଁ ଆମେ ଜ୍ଞାନ ପାଇଛନ୍ତି, ଆମେ ସରଳ ମନୋବୃତ୍ତି ହେବା, ଜଟିଳ ହେବା ନାହିଁ। ଭାଗବତ କହିଲେ, ସେ ଜ୍ଞାନ ଦେଇ ମୋ ଚରଣେ ଭାବେ ଖଟିବ ଭୃତ୍ୟପଣେ। ଏ ଜୀବ, ମୋ ଠାରୁ ଯୋଉ ଜ୍ଞାନ ହାସଲ ତୁ କରିଛୁ, ତାକୁ ସତ୍ପାତ୍ରରେ ବାଣ୍ଟି ଦେ। ତୁ ମୋର ଚାକରଟିଏ ହେଇଯା, ମୋ ସନ୍ଦେଶ ଚାରିଆଡ଼େ ଦେ। ନିଜକୁ ମାଲିକ ସଜାନା। ନିଜକୁ କର୍ତ୍ତା ସଜେଇଲେ ତୁ ଆତ୍ମଘାତୀ ହେଇଯିବୁ। ତେଣୁ ଭୃତ୍ୟଟିଏ ପରି, ଚାକରଟିଏ ପରି, କିଙ୍କରଟିଏ ପରି ଏ ଜଗତରେ ସତ୍ୟ ସନାତନ ସତ୍ୟକୁ ବାଣ୍ଟି ଦେବା ପାଇଁ, ଅନ୍ୟ ଭିତରେ ଆନନ୍ଦ ଫୁଟେଇବା ପାଇଁ ଆମେ ନିଜକୁ ତରଳ କରିବା, ସରଳ କରିବା, ନିଜେ ଆନନ୍ଦ ହେବା, ନିନ୍ଦା ପ୍ରଶଂସାରେ ମୋହିତ ହେବା ନାହିଁ। ଅନ୍ୟ କିଏ କଲା ନ କଲା ସେଥିକୁ ନଜର ତୋଳିବା ନାହିଁ। ଈଶ୍ୱର ମୋତେ ଯେଉଁ କାର୍ଯ୍ୟ ଦେଇଛନ୍ତି, ମୁଁ ସେ କାର୍ଯ୍ୟରେ ନିରଳସ ଭାବରେ, ନିର୍ଦ୍ୱନ୍ଦ୍ୱ ଭାବରେ, ନିର୍ବିକାର ଚିତ୍ତରେ, ନିର୍ବିବାଦରେ, ନିରପେକ୍ଷ ଭାବରେ କାର୍ଯ୍ୟ କରିବି। ତେବେ ଯାଇ ପ୍ରକୃତରେ ଆନନ୍ଦ ଉପଲବ୍ଧି ହେବ। ଈଶ୍ୱରଙ୍କ ସନ୍ତାନ ହେଇ ଜଗତକୁ ଆସିଥିଲି, ଈଶ୍ୱରଙ୍କର କିଛି କାର୍ଯ୍ୟ କରିଛି, ତାଙ୍କ ଆଦର୍ଶକୁ ରକ୍ଷା କରିଛି, ନିଜେ ସୁଖୀ ହୋଇ ଅନ୍ୟକୁ ସୁଖ ଦେଇଛି, ତେବେ ଯାଇ ପରମାନନ୍ଦ ପ୍ରାପ୍ତି ହେବ, ମନୁଷ୍ୟ ଦୁର୍ଲଭ ଜନ୍ମ ସାର୍ଥକ ହେବ। ତେବେ ସଜନ ବୃନ୍ଦ, ପରବର୍ତ୍ତୀ ଅଧ୍ୟାୟରେ ଆଉ କିଛି କଥାବସ୍ତୁ ସୁନ୍ଦର ଭାବରେ ଆମେ ଆଲୋଚନା କରିବା। ଆଜିର କଥାବସ୍ତୁକୁ ଏଠି ବିଶ୍ରାମ ଦେଲି। ମୋ କଥା ଯଦି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ ଦେବେ, ସେୟାର ମଧ୍ୟ କରିବେ। ଆଜି ପରିଚୟର କଥାବସ୍ତୁ ଏତିକି। ସମସ୍ତଙ୍କୁ ସପ୍ରେମ ଗୁରୁସ୍ୱାମୀ ପ୍ରଣାମ।